ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପଡ଼କାଷ୍ଟ। ସାଙ୍ଗମାନେ, ମୁଁ ଆପଣଙ୍କ ପାଇଁ ଦୁଇଟି ଭୟାନକ କାହାଣୀ ନେଇକି ଆସିଛି, ଯାହାକୁ ଶୁଣିଲା ପରେ ହୋଇପାରେ ଆପଣଙ୍କର ରାତିର ନିଦ ହଜିଯିବ। ତ ଚାଲନ୍ତୁ ଆଉ ଡେରି କରିବା ନାହିଁ। ତା ଆଗରୁ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛ ସେମାନଙ୍କୁ ଅନୁରୋଧ, ଯଦି ଷ୍ଟୋରି ଗୁଡ଼ିକ ଭଲ ଲାଗୁଥାଏ ଓ ଆଗକୁ ଏପରି ରିଏଲ୍ ଷ୍ଟୋରି ଶୁଣିବାକୁ ଟିକେ ବି ଇଚ୍ଛା ଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଓ ବେଶୀ ଅପଡ଼େଟ୍ ରହିବା ପାଇଁ ନୋଟିଫିକେସନ୍ର ବେଲ୍କୁ ବି ଅନ୍ କରି ଅଲ୍ ସେଟ୍ କରିଦେବେ। ଏହା ସହିତ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ପ୍ଲିଜ୍ ଲାଇକ୍ the video. ତ ଚାଲନ୍ତୁ ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର ଦୀପକ ଭାଇ, ମୋ ନାଁ ଅଭି, ମୋ ଘର ଯାଜପୁର। ଏହି ଘଟଣାଟି ବହୁତ ପୁରୁଣା ହେବ, ମୋର ତ ଠିକ୍ ସେ ମନେ ନାହିଁ, କିନ୍ତୁ ମୁଁ ସେତେବେଳେ ବହୁତ ଛୋଟ ହୋଇଥିଲି। ମୋତେ ଏବେ 24 ବର୍ଷ। ଆଉ ଏ ଘଟଣା ହେଉଛି ସେତେବେଳର, ଯେତେବେଳେ ମୁଁ ଷଷ୍ଠ କିମ୍ବା ସପ୍ତମରେ ପଢ଼ୁଥିଲି। ସେତେବେଳେ ସ୍କୁଲରେ ଆମର ଖରା ଛୁଟି ଦିଆଯାଇଥାଏ। ସେଥିପାଇଁ ମୋ ବାପା, ମୋ ବୋଉ ଆଉ ମୁଁ ମାମୁଁ ଘରକୁ କିଛି ଦିନ ପାଇଁ ରହିବା ପାଇଁ ଯାଇଥିଲୁ। ମୋର ମାମୁଁ ଘର ସାଲେପୁର ପାଖରେ ଗୋଟେ ଛୋଟିଆ ଗାଁରେ ଅବସ୍ଥିତ। ସେତେବେଳେ ସେ ଗାଁ ଏତେ ଡେଭଲପ୍ ହୋଇନଥିଲା, ମାନେ ପ୍ରାୟ ଲୋକ କେହି ବାହାରକୁ ଖଟିବାକୁ ଯାଇନଥିଲେ। ସମସ୍ତଙ୍କର ଅଳ୍ପ ବହୁତ ଚାଷ ଜମି ଥିଲା। ସମସ୍ତେ ନିଜ ନିଜ ବିଲରେ କାମ କରନ୍ତି। ସନ୍ଧ୍ୟା ହେଲେ ହାଟ କରିବାକୁ ଯାଆନ୍ତି ଓ ସକାଳେ ବିଲକୁ। ମୋର ମନେ ଅଛି, ମୋର ମାମୁଁ ଘର ଗାଁରେ ଗୋଟିଏ ଭଲ ସାଙ୍ଗ ଥିଲା ମୋର, ଅଂଶୁ। ମୁଁ ଯେତେବେଳେ ବି ସେଠାକୁ ଯାଏ, ପ୍ରଥମେ ତା ଘରକୁ ଖେଳିବା ପାଇଁ ଚାଲିଯାଏ। ଦ୍ୱିପହର ହେଲା ମାତ୍ରେ ଆମେ ଗାଁ ଦାଣ୍ଡରେ ଧୂଳି ଉଡ଼ାଉଡ଼ି ହୋଇ ପୁରା ଖେଳୁଥାଉ। ସେଠାରେ ଘରକୁ ଘର ଲାଗିକରି ଥିଲା। ପ୍ରାୟ ସମସ୍ତଙ୍କର ଚାଳ ଘର ଥାଏ, କାଁ ଭାଁ କାହାର ଯଦି କୋଠା ଘର ପାଇବେ, ନହେଲେ ନାହିଁ। ସନ୍ଧ୍ୟା ହେବା ମାତ୍ରେ ବୁଢ଼ାହଡ଼ାମାନେ ପିଣ୍ଡାରେ ଲଣ୍ଠନ ଜାଳି ବସିଯିବେ ଓ ବସି ଗପ ମାରୁଥିବେ। ଆମ ମାମୁଁଘର ଗାଁରେ ଡାହାଣୀ, ଚିରୁଗୁଣୀ, ଭୂତୁଣୀ ଗପ ଭାରି ପ୍ରଚଳିତ। ଘରେ ସେତେବେଳେ କାହାର ବାଥରୁମ୍ ଥିଲା ନା ଟଏଲେଟ୍ ଥିଲା। ସମସ୍ତେ ଛୁଆଠୁ ନେଇ ବଡ଼ ପର୍ଯ୍ୟନ୍ତ ସନ୍ଧ୍ୟା ହେବ ତ ବାଉଁଶ ବାଡ଼ି ବିଲ ପାଟକୁ ଦୌଡ଼ନ୍ତି। ସେଇ କଥା ଗୁଡ଼ିକ ସବୁ ଆଲୋଚନା ହୁଏ, କେମିତି ସେମାନେ ଭୂତ ପ୍ରେତଙ୍କୁ ସେଇ ବାଟରେ ହଲଚଲ ହେବାର ଦେଖିଛନ୍ତି। ଆମକୁ ଭୂତ ପ୍ରେତର ଗପ ଶୁଣିବାକୁ ଭାରି ଭଲ ଲାଗେ। ସେଦିନ ରବିବାର ଥିଲା, ଅଂଶୁର ଟ୍ୟୁସନ୍ ଛୁଟି ଥାଏ। 4ଟା ବେଳୁ ଆମେ ଦାଣ୍ଡିଆ ମାରୁଥିଲୁ। ସନ୍ଧ୍ୟାବେଳା ହେଲା ବେଳକୁ ମୋର ଗୋଡ଼ ହାତ ଥକି ଯାଇଥିଲା। ଆମେ ଦୁହେଁ ଆମ ମାମୁଁ ଘରୁ ଗିଲାସେ ଗିଲାସେ ବସା ଦହି ପିଇଲୁ। ତାପରେ ଅଜାଙ୍କ ଖଟି ପାଖକୁ ଗଲୁ। ଆମେ ଦେଖୁ ଆମରି ପିଣ୍ଡାରେ ଲଣ୍ଠନ ଜଳୁଛି ଓ ଗୋଟିଏ ଖୁଣ୍ଟରେ ଧଳା ବାର ଲାଇଟ୍ ଲାଗିଛି। ସେ ବି 5 ମିନିଟ୍କୁ 5 ମିନିଟ୍ ଛାଡ଼ି ଛାଡ଼ି ଧପ୍ ଧପ୍ ହେଉଥାଏ। ତାରି ତଳେ ଆମରି ପିଣ୍ଡାଟି ଥିଲା, ଯାହା ଉପରେ ଚଟିଆ ପାରି ମୋ ବୁଢ଼ା ଅଜା ଓ ତାଙ୍କ ସାଙ୍ଗ ଗପ ମାରୁଥିଲେ ଓ ମଶା ବି ବାଡ଼ଉଥିଲେ। ମୁଁ ଯାଇ ଅଜାଙ୍କ ପାଖରେ ବସି ପଡ଼ି ତାଙ୍କୁ କହିଲି, ଅଜା ଅଜା, ଆମକୁ ଗୋଟିଏ ଭୂତ ଭୂତ କାହାଣୀ ଶୁଣାଅ, ଗୋଟିଏ ଭୟାନକ କାହାଣୀ। ଅଜାଙ୍କ ସାଙ୍ଗ ତାଙ୍କରି ବୟସର ହେବେ, ସେ କହିଲେ, ନାତି ଟୋକା ଠିକ୍ ଟାଇମ୍ରେ ଦେଖିକି ଆଇଛି। ତୋ ଅଜା ଆଉ ଆମେ ଏଇ ଅଳ୍ପ ସମୟ ହେବ ସେଇ ବିଷୟରେ ଆଲୋଚନା କରୁଥିଲୁ। ଅଂଶୁ କହିଲା, ଅଭି ଅଭି, ତ ଅଜାକୁ କହ ଗୋଟିଏ ଭୟାନକ ସତ ଗପ କହିବେ। ମୁଁ ଜିଦ୍ କଲି, ଅଜା ଆମକୁ କୁହ ଗୋଟିଏ ଗପ। ତାପରେ ଅଜା କହିଲେ, ହଉ ଠିକ୍ ଅଛି, ଏ ଛୁଆଗୁଡ଼ା ରଖେଇ ଦେବେନି, କହୁଛି ରହ କହୁଛି। ଆମେ ଆଗ୍ରହର ସହିତ ତାଙ୍କ ମୁହଁକୁ ଅନାଇ ରହିଥାଉ। ତାପରେ ଅଜା କହିବା ଆରମ୍ଭ କଲେ, ଆରେ ତମେମାନେ ଗପ ଶୁଣିବ ତ? ଗପ କ'ଣ, ମୁଁ ତୁମକୁ ଏଇ କେତେ ଦିନ ହେବ ଗୋଟିଏ ସତ ଘଟଣା କହୁଛି। ଆମର ଯେଉଁ ଗାଁ ଶେଷରେ ବାଉଁଶ ବୁଦା ଅଛି। ମୁଁ ପଚାରିଲି, ଅଜା କେଉଁଠି? ଆରେ ସେଇଠି ମ, ତମେ ଯେଉଁଠି ସକାଳୁ ଦାନ୍ତ କାଠି ଭାଙ୍ଗିବାକୁ ଯାଅ। ମୋର ମନେ ପଡ଼ିଗଲା। ମୁଁ ଜାଣିପାରିଲି ଅଜା କେଉଁ ଜାଗା କଥା କହୁଛନ୍ତି। ଆମର ଘରଟି ଗାଁର ଶେଷ ସୀମାକୁ ଲାଗିକି ଥିଲା। ବାସ୍ ଆମରି ଘରଠାରୁ 5-6ଟି ଘର ଛାଡ଼ିଲେ ସେ ବାଉଁଶ ବୁଦା ଆରମ୍ଭ ହୋଇଯାଏ। ଆମେ ସେଟାକୁ ସକାଳୁ ହାଲୁକା ହେବାକୁ ଯାଉ ଓ ସେଠାରୁ ବାଉଁଶ ଗଛରୁ ଦାନ୍ତକାଠି ବି ଭାଙ୍ଗିକି ଆଣୁ। ମୁଁ ଅନୁଭବ କରିପାରିଲି କି ସେ ଜାଗାଟି ପୁରା ବାଉଁଶ ଗଛ ଏରିଆ। ବାଉଁଶ ବୁଦା ପରେ ଗୋଟିଏ ବଡ଼ ଶୁଖିଲା ନାଳ ପଡ଼ିବ, ତା ସେପାଖକୁ ବହୁତ ବଣ ଅଛି। ତାପରେ ଯାଇ ଆଉ ଗୋଟିଏ ଗାଁ ବା ସାହିର ଆରମ୍ଭ ହୋଇଥାଏ। ଅଜା ଯେଉଁ ଜାଗା କଥା କହୁଥିଲେ, ମୁଁ ସେଠାକୁ ରାତିରେ କେବେ ବି ଯାଇନଥିଲି। ତାପରେ ଅଜା ଆଗକୁ କହିଲେ, ସେଠାକୁ ମୁଁ ଥରେ ପୋଖରୀ ପାଣି ଯାଇଥିଲି। ସେତେବେଳେ ସନ୍ଧ୍ୟା ହୋଇସାରିଥିଲା।
ମୁଁ ପଶିଗଲା ବେଳକୁ ଦେଖିଲି କିଛି ସ୍ତ୍ରୀ ଲୋକମାନେ ଆଗରୁ ସେଠାରେ ବସିଛନ୍ତି। ମୋତେ ଟିକେ ଅଡ଼ୁଆ ଲାଗିଲା। ସେଥିପାଇଁ ମୁଁ ସେ ଶୁଖିଲା ନାଳରେ ପଶି ସେ ପାଖକୁ ଚାଲିଗଲି। ତାପରେ ଗୋଟିଏ ଭଲ ଜାଗା ଦେଖି ସେଠି ମୁଁ ମୋ କାମ ସାରିଲି। ମୁଁ ଉଠିଛି ତ ମୋ ପଛରେ ଶୁଖିଲା ପତର ପାଦ ତଳେ ମଡ଼ ମଡ଼ ହେବା ପରି ଆବାଜ ଆସିଲା। ମୁଁ ହଠାତ୍ ଚମକି ପଡ଼ିଲି। ତାପରେ ମୁଁ ଗଛ ଆଡ଼ରୁ ମୋତେ କିଏ ଆସିଲା ପରି ଦେଖାଗଲା। ମୁହଁ ଅନ୍ଧାର ହୋଇସାରିଥାଏ। ଦୂରରୁ ସେ କିଏ ମୋତେ ଭଲସେ ଦେଖାଗଲା ନାହିଁ, କିନ୍ତୁ ତାର ହାତରେ ଜଳୁଥିବା କାଠି ଆଲୁଅକୁ ମୁଁ ଦେଖିପାରିଥିଲି। ସେ ଆଲୁଅ କରି କରିକା ମୋ ଆଖି ଆଗରେ ପାସ୍ କଲା। ମୁଁ ଜାଣିଥିଲି ସେ କିଏ ହୋଇଥିବ। ସେଥିପାଇଁ ମୁଁ ଡରରେ ସେ ମୋତେ ଦେଖିବା ଆଗରୁ ମୁଁ ଗୋଟେ ଛୋଟିଆ ବରଡ଼ା ଗଛ ମୂଳେ ଲୁଚି ପଡ଼ିଲି। ନିଶ୍ଚୟ ସେ ଜଣେ ସ୍ତ୍ରୀ ଲୋକ ଥିଲା। କାଠି ଆଲୁଅରେ ତାର ଶାଢ଼ୀ ନୀଳ ନାଲି ଚମକୁଥାଏ ଓ ତାର କାନି ଲମ୍ବ ଭାବେ ଘାସରେ ଘୁଷୁରି ଘୁଷୁରି ତା ପଛେ ପଛେ ଯାଉଥାଏ। ତାର ଚୁଟି ଅଡ଼ୁଆ ଥିଲା। ତାର ମୁହଁ ମୁଁ ଦେଖିପାରିଲି ନାହିଁ। ମୁଁ ଖାଲି ସାଇଡ଼ରୁ ଟିକିଏ ଦେଖିଛି। ଯଦି ସେ ମୋତେ ଦେଖିଦେଇଥାନ୍ତା, ତାହେଲେ ବଡ଼ ଅସୁବିଧାରେ ମୁଁ ପଡ଼ିଯାଇଥାନ୍ତି। ମୁଁ ତା ଉପରେ ନଜର ରଖିଲି, ଯେମିତି ସେ ମୋ ଆଡ଼କୁ ନ ଆସୁ। ମୁଁ ଦେଖୁଥାଏ, ସେ କାଠି ଆଲୁଅ ନେଇ ନାଳ କୂଳକୁ ଗଲା ଓ ସେଇଠି ସେ ବସି ନିଆଁକୁ ଜାଳିଲା। ମୁଁ ଆଡ଼େ ଅସ୍ତବ୍ୟସ୍ତ ହୋଇଗଲି। ପାଣି ସାରିବା ଦୂରର କଥା, ସେ ଏବେ ମୋ ଫେରିବା ବାଟରେ ବସି ନିଆଁ ଜାଳୁଛି। ମୁଁ ଘରକୁ କେମିତି ଯିବି, ମୋର ସେଇ ଚିନ୍ତା। ଆମେ ଆଗରୁ ବି ତାକୁ ନାଳ ସେପାଖରେ ବସି ନିଆଁ ଜାଳିବାର ବହୁତ ଥର ଦେଖିଛୁ। ସେଥିପାଇଁ ଗାଁର କୌଣସି ଲୋକ ନାଳ କ୍ରସ୍ କରି ସେ ପାଖକୁ ଆସନ୍ତି ନାହିଁ। ମୋତେ ଜୋରରେ ତରତରିଆ ଲାଗିଥିଲା ବୋଲି ମୁଁ ସେ ପାଖକୁ ଚାଲି ଯାଇଥିଲି। ମୁଁ ବୁଦ୍ଧି ଶିଖିଲି, ଏବେ କ'ଣ କରିବି ସେଇ ଚିନ୍ତା। ତାପରେ ଆମେ ପଚାରିଲୁ, ଅଜା, ତାହେଲେ ତମେ ତା କବଳରୁ ଖସିକି ଆସିଲ କେମିତି? ଆଉ ତ ବାଟ ନଥିଲା, ତମେ କେମିତି ଆସିଲ? ତାପରେ ଅଜା ହସିଲେ ଓ କହିଲେ, ରେ ନାତି ଟୋକା, ତୋ ଅଜାକୁ କ'ଣ ତୁ ଛେରୁଆ ଭାବୁଛୁ? ତାପରେ ସେ କାହାଣୀ ଆଗକୁ ଜାରି ରଖିଲେ। ମୁଁ ଜାଣିଥିଲି ସେଟା ଗୋଟେ ଚିରୁଗୁଣୀ କିମ୍ବା ଡାହାଣୀ ହୋଇଥିବ, ନିହାତି ଏଠିକି ଘୁଅ ଚରିବାକୁ ଆସିଥିବ। ମୋ ବୁଢ଼ୀମା କୁହେ, ସେମାନେ ମଣିଷ ଦେଖିଲେ ତାକୁ ମାରିଦେବେ, କିନ୍ତୁ ତାଙ୍କର ବି କିଛି ନିୟମ ଅଛି। ଯଦି ତମେ ସାହସ ସହିତ ତାଙ୍କ ସାମ୍ନାକୁ ଯିବ ଓ ତାଙ୍କୁ ଗୋଟେ ସାଧାରଣ ମଣିଷ ପରି ଭାବିବ, ତାହେଲେ ସେମାନେ ତୁମକୁ ଡରିବେ। ଯଦି ସେ ମୁହୂର୍ତ୍ତରେ ତାଙ୍କୁ ଭୂତ ପ୍ରେତ ଭାବି ଡରିଗଲ, ତାହେଲେ ଖେଳ ସେଇଠୁ ସରିଗଲା। ସେ ତୁମ ଡରକୁ ଖାଇବେ ଓ ଶକ୍ତିଶାଳୀ ହୋଇଯିବେ। ତୁମକୁ ସେଠାରେ ମାଡ଼ି ଦେଇ ତୁମ ରକ୍ତ ପିଇଦେବେ। ମୁଁ କ'ଣ କରିଥିଲି ନା, ମୁଁ ଖଣ୍ଡିଏ ବାଡ଼ିଟିଏ ନେଇକି ସାହସ କରି ତା ଆଡ଼କୁ ବଢ଼ିଲି। ମୁଁ ଖଣ୍ଡିଏ ବାଉଁଶର ବଙ୍କୁଲି ବାଡ଼ି ଧରିଥାଏ ଓ ପାଟିରେ ବିଡ଼ି ପୁରାଇ ତା ଆଡ଼କୁ ସାହସ ସହ ବଢ଼ିଲି। ସେ ମୋତେ ଦୂରରୁ ଆସିବାର ଦେଖୁଥିଲା। ଯେମିତି ମୁଁ ତାର ପାଖରେ ହୋଇଛି, ସେମିତି ତା କାନି ତଳେ କିଛି ଲୁଚାଇ ଦେଲା। ମୁଁ ଭଲସେ ଦେଖିପାରିଲି ନାହିଁ, ବୋଧହୁଏ ସେ ତାର ଛୁଆ ଥିଲା। ଭିତରେ ମୁଁ ବହୁତ ଡରି ଯାଇଥିଲି। ମୁଁ ପ୍ରଥମ ଥର ସେ ଜନ୍ତୁମାନଙ୍କର ଏତେ ପାଖକୁ ଯାଇଥିଲି। ତାଙ୍କ ଚେହେରାକୁ ମୁଁ ପାଖରୁ ଦେଖିଛି। ଚାରିଆଡ଼େ କଟାମଟା ଚିହ୍ନ ଓ ଘା ହୋଇଥିଲା। ପାଟି ସାମାନ୍ୟଠାରୁ ବଡ଼ ଓ ଦାନ୍ତ ଗୁଡ଼ିକ ମୁନିଆ ଓ ଓଠ ପୁରା କଳା। ଭିତରେ ମୁଁ ଡରିକି ପୁରା ମୋ ଅବସ୍ଥା ଖରାପ, କିନ୍ତୁ ଉପରେ ମୁଁ ତାକୁ ଦେଖି ହସୁଥାଏ। ମୁଁ ତା ପାଖକୁ ଯାଇ ତାକୁ ବିଡ଼ି ଦେଖାଇ କହିଲି, ହେ ମା, ଏଠି ତୁ କ'ଣ କରୁଛୁ? ଦେଲୁ ଟିକେ ମୋତେ ଟିକେ ନିଆଁ, ମୁଁ ବିଡ଼ିଟା ଲଗାଏ। ମୋ ବଡ଼ ପାଟି ଶୁଣି ସେ ଜାକି ହୋଇ ନିଆଁ ପାଖରୁ ସାଇଡ଼୍ ହୋଇଗଲା। ତାର ଧଳା ଦୋଳା ନଥିବା ଆଖିରେ ମୋତେ ବଲ ବଲ କରି ଚାହୁଁଥିଲା। ମୁଁ ତା ଆଖିରେ ବିଲକୁଲ ବି ଦେଖିଲି ନାହିଁ। ମୁଁ ମୋ ବିଡ଼ି ଲଗାଇଲି ଓ ତାରି ପାଖରେ ହୋଇ ଆଗକୁ ଚାଲିଗଲି। ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସବୁବେଳେ ମନେ ରଖିବ। ଚିରୁଗୁଣୀକୁ ଦେଖାଗଲା ପରେ ଯଦି ସେ ତୁମକୁ ଯିବାକୁ ଦିଏ, ତାହେଲେ ତୁମେ କେବେ ବି ଗଲାବେଳେ ପଛକୁ ବୁଲିକି ଚାହିଁବ ନାହିଁ। ଯଦି ଚାହିଁଦିଅ, ତାହେଲେ ଅସୁବିଧା। ସେମାନେ ଭାବିବେ ଏ ଲୋକଟା ମୋର ଅସଲି ଚେହେରା ଜାଣିଯାଇଛି। ସେମାନେ ସାଙ୍ଗେ ସାଙ୍ଗେ ତୁମ ଉପରକୁ ଡେଇଁବେ ଓ ତୁମ ସହ କିଛି ବି କରିପାରିବେ। ମୁଁ ଏ କଥା ଗୁଡ଼ିକ ଭଲସେ ଜାଣିଥିଲି। ସେଥିପାଇଁ ମୁଁ ସିଧା ଆଗକୁ ଚାହିଁଲି ଓ ଚାଲି ଚାଲି ସେ ଜାଗାରୁ ଦୂରକୁ ଚାଲି ଆସିଲି। ମୋ ଗୋଡ଼ ଥରୁଥାଏ ଓ ମୋ ହୃଦୟ ଭୟରେ କମ୍ପୁଥାଏ। ତାପରେ ମୁଁ ଆସି ଗାଁରେ ପହଞ୍ଚି ନଳକୂପ ପାଖରୁ ବହେ ପାଣି ପିଇଲି। ଡରରେ ମୋ ହୋସା ଉଡ଼ି ଯାଇଥିଲା। ଏହିପରି ଭାବେ ମୁଁ ସେଦିନ ଗୋଟେ ଚିରୁଗୁଣୀ କବଳରୁ ନିଜକୁ ରକ୍ଷା କଲି। କାହାଣୀ ଶୁଣି ସାରିଲା ପରେ ଆମେ ପୁରା ଡରରେ ଛାନିଆ। ଅଂଶୁ କହୁଥାଏ, ଜେଜେ ସତ କହୁଛ ନା ଆମେ ଛୁଆ ବୋଲି ଆମ ଆଗରେ ବାହାପିଆ ମାରୁଛ? ମୋ ଜେଜେ ତାକୁ ଥଟା କରି ବାଡ଼ିରେ ବାଡ଼େଇ ଦେଇ କହିଲେ, ଶଳା ଟୋକା, ଚାଲ ମୋ ସାଙ୍ଗରେ।
ତତେ ଦେଖେଇଦେବି ଆଜି, ସେ ଏବେ ବି ସେଠାରେ ନିଆଁ ଜାଳି ବସିଥିବ। ତାପରେ ମୁଁ କହିଲି, ଅଜା, କ'ଣ ସତରେ ସେ ଏବେ ସେଇଠି ବସିଥିବ? ହଁ, ସେ ନିଶ୍ଚୟ ଥିବ। ଚାଲ, ମୁଁ ତୁମକୁ ଆଜି ପ୍ରମାଣ ଦେଖାଉଛି। ଅଂଶୁ ଆଉ ମୁଁ ଏବେ ପୁରା ସିରିୟସ୍ ହୋଇଯାଇଥିଲୁ। ଆମକୁ ଆମ ଜୋକ୍ ଉପରେ ପସ୍ତାବା ହେଲା। ଆମେ ଡରୁଥାଉ, କିନ୍ତୁ ତାକୁ ଦେଖିବାର ବହୁତ ଇଚ୍ଛା ଥିଲା। ମୁଁ କହିଲି, ଅଜା, ଆମେ ଦୂରରୁ ଦେଖି ପଳେଇ ଆସିବା। ଅଜା କହିଲେ, ଠିକ୍ ଅଛି, ଚାଲ। ସେତେବେଳକୁ ବେଶୀ ରାତି ହୋଇନଥାଏ, ମାତ୍ର ସନ୍ଧ୍ୟା ପରର ସମୟ ଥିଲା। ଚାରିଆଡ଼େ ଅନ୍ଧାର ଘୋଟି ଆସୁଥାଏ। ଯେମିତି ମୁଁ ଆଗରୁ କହିଥିଲି, ସେଇ ବାଉଁଶ ବାଡ଼ି ଆମ ଘରଠାରୁ ଅଳ୍ପ ବାଟ। ଆମେ ଚାରିଜଣ ଗୋଟିଏ ଗୋଟିଏ ବାଡ଼ି ଧରି ଗଲୁ, ଅଜା ଓ ତାଙ୍କ ସାଙ୍ଗ ଓ ମୁଁ ଓ ମୋ ସାଙ୍ଗ ଅଂଶୁ। ମୋତେ ବହୁତ ଡର ଲାଗୁଥିଲା। ଯେମିତି ମୁଁ ବାଉଁଶ ବୁଦା ପାଖରେ ହୋଇଛି, ଡର ସେମିତି ବେଶୀ ବଢ଼ିଗଲା। ଅଂଶୁ ଆଉ ମୁଁ ଭୟରେ ପାଦକୁ ଚାପି ଚାପି ଆସୁଥାଉ। ସେ ଅନ୍ଧାରୁଆ ବଣକୁ ଦେଖି ଆମକୁ ଏବେ ଅନୁତାପ ହେଉଥିଲା କି ଆମେ ଏହି ନିଷ୍ପତ୍ତି କାହିଁକି ନେଲୁ। ତାପରେ ଆମେ ନାଳ ପାଖରେ ପହଞ୍ଚିଲୁ। ନାଳ ପାଖରୁ ଆମକୁ ସେ ପାଖରୁ କାଠି ଆଲୁଅ ଦେଖାଗଲା। ଅନ୍ଧାରରେ ଦୂରରୁ ଛାୟା ପରି ତାର ଶରୀର ଦୃଶ୍ୟମାନ ହେଲା। ସେ ନିଆଁ ପାଖରେ ବସିଥିଲା, ଗୋଡ଼ ହାତକୁ ଲମ୍ବା ଭାବରେ ଖୋଲା କରି ଓ ତା କୋଳରେ ଗୋଟେ ନବଜାତ ଶିଶୁ। ମୁଁ ପ୍ରଥମ ଥର ପାଇଁ ମୋ ଜୀବନରେ ଏମିତି କିଛି ଦେଖୁଥିଲି। ତାକୁ ଦେଖିଲା ପରେ ଆମେ ଚୁପଚାପ ସେଠାରୁ ଫେରି ଆସିଲୁ। ବାଟରେ ମୋ ମନରେ ଅନେକ ପ୍ରଶ୍ନ ଥିଲା। ମୁଁ ସବୁ ଗୋଟି ଗୋଟି କରି ପଚାରିଲି। ଅଜା ମୋତେ ସବୁ କହିଲେ। ଚିରୁଗୁଣୀ ହେଉଛି ଗୋଟିଏ ଅତୃପ୍ତ ଆତ୍ମା। ଯେଉଁ ନାରୀମାନଙ୍କର ମୃତ୍ୟୁ ଗର୍ଭବତୀ ସମୟରେ ହୋଇଯାଇଥାଏ, ସେଇମାନେ ଯାଇ ଚିରୁଗୁଣୀ ପାଲଟି ଯାଆନ୍ତି। ନମସ୍କାର, ମୋ ନାଁ ପ୍ରୀତମ। ଏହା ମୋର ହଷ୍ଟେଲର ଘଟଣା। ଦେଖନ୍ତୁ, ଆମ ହଷ୍ଟେଲଟି ଗୋଟିଏ ଅଡ଼ୁଆ ଜାଗାରେ ଅବସ୍ଥିତ। ଠିକ୍ ଆମ ହଷ୍ଟେଲର ପଛପଟେ ଗୋଟେ ବଡ଼ ରେଲୱେ ପଟରି ଯାଇଛି। ଏଥିପାଇଁ ଆମକୁ ସବୁଦିନେ ଅସୁବିଧା ସହିବାକୁ ପଡ଼ିଥାଏ। ଅଧଘଣ୍ଟା ଅଧଘଣ୍ଟାକୁ ଖାଲି ଟ୍ରେନ୍ ଯିବା ଆସିବା କରିବାର ସାଉଣ୍ଡ ସବୁ ଶୁଭୁଥାଏ, ଯାହାଦ୍ୱାରା ପଢ଼ିବା ଓ ସେଠାରେ ରହିବା ମଧ୍ୟ ବହୁତ ଡିଷ୍ଟର୍ବାନ୍ସ ହୁଏ। କେବଳ ଗୋଟିଏ ନୁହେଁ, ଏହି ହଷ୍ଟେଲରେ ଅନେକ ପାରାନର୍ମାଲ ଘଟଣା ଘଟିଛି। କ'ଣ ପାଇଁ ଘଟିଛି, ମୁଁ ଏହା କାହାଣୀର ଶେଷରେ କହିବି। ପ୍ରଥମ ଘଟଣା, ରାତି 2ଟା କିମ୍ବା 3ଟା ହେବ। ମୁଁ ପୁରା ଗଭୀର ନିଦରେ ରୁମ୍ରେ ଶୋଇଥିଲି। ମୁଁ 3 ଜଣ ସାଙ୍ଗଙ୍କ ସହ ରୁମ୍ ସେୟାର କରିଥିଲି। ସେମାନେ ବି ମୋ ପାଖରେ ଶୋଇଥାନ୍ତି। ଆମ ରୁମ୍ 3 ତାଲା ଉପରେ ଥିଲା। ଝରକାକୁ ଚାହିଁଲେ ରେଲୱେ ପଟରିଟି ସଫା ଦେଖାଯାଏ। ହଠାତ୍ ରାତି 2ଟା ପରେ ଗୋଟିଏ ମାଲଗାଡ଼ି ଗଲା, ଆଉ ତାର ଆବାଜରେ ମୁଁ ନିଦରୁ ଉଠି ପଡ଼ିଲି। ମୁଁ ଉଠି ଟାଇମ୍ ଦେଖେ ତ 2ଟା 45। ସମସ୍ତେ ଶୋଇଥାନ୍ତି। ବାହାରେ ଷ୍ଟ୍ରିଟ୍ ଲାଇଟ୍ ଜଳୁଥିଲା। ଏ ନିଶବ୍ଦ ରାତିରେ ବୁଲା କୁକୁର ବି ନିଦରେ ଘଡ଼ୁକୁଥିଲେ। ତାପରେ ମୋତେ ବହୁତ ଜୋରରେ ଶୋଷ କଲା ଓ ମୋ ଗଳା ଶୁଖିବାକୁ ଲାଗିଲା। ପାଣି ଖୋଜି ଖୋଜି ମୁଁ ବୋଟଲ ପାଖକୁ ଯାଇଥିଲି। ଦେଖିଲି ବୋଟଲରେ ପାଣି ନାହିଁ। ମୋ ମୁଣ୍ଡ ବିନ୍ଧିଲା। ଏମିତିରେ ରାତି ଅନେକ ହେଲାଣି। ମୋ ମୁଣ୍ଡ ବିନ୍ଧିଲା। ଏମିତିରେ ତ ରାତି ଅଧରେ ନିଦ ଭାଙ୍ଗିଗଲା ଓ ତା ଉପରେ ଆଉ ଏକ ବଡ଼ ସମସ୍ୟା, ଆମ ରୁମ୍ରେ ପାଣି ନାହିଁ। ହଷ୍ଟେଲର ଆକ୍ୱାଗାର୍ଡ଼ ସବା ତଳ ଫ୍ଲୋରରେ ଅଛି। ମୋତେ ଏବେ ଏକା ଯିବାକୁ ପଡ଼ିବ। ଏଠାରେ ଘଟୁଥିବା ଅଜୀବ ଘଟଣାକୁ ଲକ୍ଷ୍ୟ କରି ମୋତେ ଏକା ଯିବାକୁ ଡର ଲାଗୁଥିଲା। ମୁଁ ମୋର ଗୋଟିଏ ସାଙ୍ଗକୁ ଉଠାଇବାକୁ ଚେଷ୍ଟା କଲି। ସେମାନେ କେହି ରାଜି ହେଲେ ନାହିଁ ମୋ ସହ ତଳକୁ ଯିବାକୁ। ବାଧ୍ୟ ହୋଇ ମୁଁ ଏକା ଯିବାକୁ ନିଷ୍ପତ୍ତି ନେଲି। ମୁଁ ଡରି ଡରି ଏକା ଅନ୍ଧାରୁଆ ଫ୍ଲୋରରେ ଚାଲୁଥାଏ, ଯାହା ପୁରା ସୁନସାନ ଓ ନୀରବ ଥିଲା। ତାପରେ ମୁଁ ଯାଇ ଆକ୍ୱାଗାର୍ଡ଼ ଥିବା ରୁମ୍ରେ ପହଞ୍ଚିଲି। ତାପରେ ମୁଁ ସେ ରୁମ୍ର ଲାଇଟ୍ ଅନ୍ କରେ, କିନ୍ତୁ ଲାଇଟ୍ ଅନ୍ ହେଲା ନାହିଁ। ହଷ୍ଟେଲ କଥା, ପିଲାମାନେ ବାରମ୍ବାର ସେ ଲାଇଟ୍କୁ ବନ୍ଦ ଅଫ୍ କରି ବଲ୍ବ ଫ୍ୟୁଜ୍ କରିଦେଇଥିଲେ। କ'ଣ କରିବି? ଅନ୍ଧାରରେ ଉଣ୍ଡାଳି ଉଣ୍ଡାଳି ମୁଁ ସେ ଆକ୍ୱାଗାର୍ଡ଼ରୁ ପାଣି ଭରୁଥାଏ। ସେତେବେଳେ ମୋ ସହ ସେଇ ରୁମ୍ରେ କିଛି ହେଲା। ହଠାତ୍ କାହିଁକି କେଜାଣି ମୋ ଦେହ ଓ ହାତର ରୁମ ଗୁଡ଼ିକ ଛିଡ଼ା ହୋଇଯାଏ। ତାପରେ ମୋ ନଜର ସେଇ ରୁମ୍ର ଗୋଟେ କୋଣକୁ ଯାଏ, ଆଉ ସେ କୋଣରେ ମୁଁ ପାଏ ଗୋଟିଏ ମଧ୍ୟମ ବୟସର ମହିଳା ଚୁଟି ଆଗକୁ ପକାଇ ଚୁପଚାପ ଛିଡ଼ା ହୋଇ ମୋତେ ଦେଖୁଛି। ମୋ ହାତ ଥରିବାକୁ ଲାଗିଲା। ମୁଁ ତାକୁ ଅଣଦେଖା କଲି ଓ ବୋଟଲରେ ପାଣି ଭରିଲି, କିନ୍ତୁ ସେ ତାର ଗୋଟିଏ ଜାଗାରେ ଏବେ ବି ମୂର୍ତ୍ତି ପରି ଛିଡ଼ା ହୋଇ ମୋତେ ଅବଜର୍ଭ କରୁଥିଲା। ମୁଁ ଶୀଘ୍ର ଶୀଘ୍ର ପାଣି ଭରି ଦୌଡ଼ିକି ସେ ଆକ୍ୱାଗାର୍ଡ଼ ରୁମ୍ରୁ ବାହାରି ଆସିଲି। ତାପରେ ରୁମ୍କୁ ଯାଇ ରୁମ୍ର ଝରକା କବାଟ ସବୁ ବନ୍ଦ କରି ଶୋଇପଡ଼ିଲି। ଘଣ୍ଟାଏ ଶୋଇଛି କି ନାହିଁ, ସକାଳ ହୋଇଗଲା। ଏ ଗଲା ଗୋଟିଏ ଘଟଣା। ଆଉ ଥରେ ଆମେ ସମସ୍ତେ ବିଳମ୍ବ ରାତି ପର୍ଯ୍ୟନ୍ତ ଚେଇଁଥାଉ।
କାରଣ ଆମର ଗୋଟିଏ ସପ୍ତାହ ପରେ ଏକ୍ଜାମ୍ ଥିଲା। ଆମେ ରାତି 12ଟା କିମ୍ବା 1 ଯାଏଁ ସେତେବେଳେ ଚେଇଁ ପାଠ ପଢ଼ୁଥିଲୁ। ସେତେବେଳେ 12ଟା ପରେ ହେବ। ଆମେ ରୁମ୍ରେ 3 ଜଣ, ମୁଁ, ମୋର 2 ସାଙ୍ଗ, ସମସ୍ତେ ଚେଇଁଥାଉ ଓ କୋଶ୍ଚିନ୍ ପେପରର ଡିସ୍କସ୍ ଚାଲିଥିଲା। ସେତେବେଳେ ଆମେ ସେ ରେଲୱେ ଟ୍ରାକ୍ ପଟୁ ଗୋଟିଏ ମହିଳାର ଚିତ୍କାର ଶୁଣିଲୁ। ସେ ଆବାଜ ଏତେ ଲାଉଡ୍ ନଥିଲା, ତଥାପି ଆମକୁ ତାହା ଡରାଇ ଦେଲା। ଏମିତି ଥରେ ନୁହେଁ, 2-3 ଥର ଶୁଭାଗଲା। ଆମେ ଆଉ ତାକୁ ଅଣଦେଖା କରିପାରିଲୁ ନାହିଁ। ଆମେ ଝରକାରେ ଟର୍ଚ୍ଚ ମାରି ଦେଖିଲୁ। ସେ ଅନ୍ଧାରୁଆ ପଟରି ଉପରେ ଆମକୁ ଗୋଟିଏ ଝିଅ ଛିଡ଼ା ହେବାର ଦେଖାଗଲା। ଆମେ ତାର ପୁରା ଶରୀରକୁ ସ୍ପଷ୍ଟ ଭାବେ ଦେଖିପାରୁଥାଉ। ସେ ଛିଡ଼ା ହୋଇ ଠିକ୍ ଆମ ଝରକା ଆଡ଼କୁ ଚାହିଁଥାଏ। ତାର କପଡ଼ା ଜାଗା ଜାଗାରୁ ଜଳି ଯାଇଥିଲା। ଭିକାରୁଣୀ ଭଳିଆ ତାର ବେଶ। ଆମେ ଦେଖି ପୁରା ଆଶ୍ଚର୍ଯ୍ୟ। ଆମେ ଭାବିଲୁ ବୋଧହୁଏ କାହା ଛୁଆ ଷ୍ଟେସନରେ ହଜି ଯାଇଛି, ନହେଲେ କିଏ ତାକୁ ଜାଣିଶୁଣି ଛାଡ଼ି ଦେଇଥିବ। ଆମେ କଥାବାର୍ତ୍ତା ହେଲୁ କ'ଣ କରିବା। ସମସ୍ତେ କହିଲେ, ଚାଲ ସେ ଛୁଆଟିକୁ ପଚାରିବା ତାର ଗାର୍ଡ଼ିଅନ୍ କୁଆଡ଼େ ଗଲେ, ଏତେ ରାତିରେ ଏମିତି ରେଲୱେ ପଟରି ଉପରେ ସେ କାହିଁ ବୁଲୁଛି। ତାପରେ ଆମେ ସାଙ୍ଗ ହୋଇଗଲୁ। ଆମେ ହଷ୍ଟେଲର ଗେଟ୍ ଖୋଲି ଯେମିତି ପଛ କରକୁ ଯାଇଛୁ, ଆଉ ସେ ଛୁଆଟି ଦେଖାଗଲା ନାହିଁ। ଏ କି ଅଦ୍ଭୁତ କଥା, ଆମେ ଭାବୁଥାଉ। ଆମେ ତାକୁ ବହୁତ ଖୋଜାଖୋଜି କଲୁ, ତାକୁ ଆବାଜ ଦେଇ ଡାକିଲୁ ମଧ୍ୟ, କିନ୍ତୁ ସେ ଆଉ ସେଠାରେ ନଥିଲା। ଆମେ ନିରାଶ ହୋଇ ହଷ୍ଟେଲକୁ ଫେରିଲୁ। ବାଟରେ ହଷ୍ଟେଲ ୱାର୍ଡେନ୍ ଦେଖିଦେଲା। ସେ କହୁଥିଲା, ତମେ ସବୁ ଏତେ ରାତିରେ ବାହାରେ କାହିଁ ବୁଲୁଛ? ତୁମ ନାମରେ ମୁଁ କମ୍ପ୍ଲେନ୍ କରିବି। ଆମେ ତାକୁ ସେଇଠି ବସି ସବୁ କଥା କହିଲୁ। ତାପରେ ସେ ଆମକୁ ଆହୁରି ପାଟି କଲା ଓ କହିଲା, ମନେ ରଖ, ଆଉ ଭୁଲରେ ବି କେବେ ଦ୍ୱିତୀୟ ଥର ରାତିରେ ସେ ରେଲୱେ ପଟରି ଉପରକୁ ଯିବ ନାହିଁ। ତୁମେ ଯାହା ଦେଖୁଛ ଓ ଅନୁଭବ କରୁଛ ଏଗୁଡ଼ିକ ସତ ନୁହେଁ, ଏହା ଏକ ଭ୍ରମ। ତାପରେ ଆମେ ପଚାରିଲୁ, ସାର୍, ଏମିତି ଆମରି ହଷ୍ଟେଲରେ ହିଁ କାହିଁ ହେଉଛି? ଦେଖ, କିଛି ବର୍ଷ ଆଗରୁ ଏଇ ହଷ୍ଟେଲ ପଛ ରେଲୱେ ଟ୍ରାକ୍ରେ ଗୋଟେ ବଡ଼ ଦୁର୍ଘଟଣା ହୋଇଥିଲା। ସେ ଦୁର୍ଘଟଣାରେ ଛୋଟ ବଡ଼ ଅନେକ ଲୋକ ପ୍ରାଣ ହରାଇଥିଲେ। ସେମାନଙ୍କ ଭିତରୁ କେତେଟା ଲୋକଙ୍କ ଆତ୍ମା ଏଠାରେ ବୁଲୁଛନ୍ତି, ସେଥିପାଇଁ ତୁମକୁ ଏପରି ଦୃଶ୍ୟ ଦେଖାଯାଉଛି। ଏସବୁ ସତ ନୁହେଁ। ନିଜେ ସତର୍କ ରୁହ, ସେମାନଙ୍କ ମାୟା ଜାଲରେ ଫସ ନାହିଁ, ଆଉ ଭଗବାନଙ୍କ ଉପରେ ଭରସା ରଖ, ସେ ତୁମକୁ ରକ୍ଷା କରିବେ।